ସେ ଦେଇଛି ନା ଦେଇଛି ତିନି ବା ତତୋଧିକ ସମାନ୍ତର ସରଳରେଖାକୁ ଛେଦ କରୁଥିବା ଏକ ଛେଦକର ଛେଦିତ ଅଂଶ ଗୁଡ଼ିକ ସର୍ବସମ ହେଲେ ଅନ୍ୟ ଯେକୌଣସି ଛେଦକର ଛେଦିତ ଅନୁରୂପ ଅଂଶ ଗୁଡ଼ିକ ସର୍ବସମ। ମାନେ ତିନିଟା ସରଳରେଖା ଆମେ ନେବା, ମନେକର ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା, ହେଲା। ଏଇଟା ମନେକର ଗୋଟେ ଛେଦକ ହେଲା। କାହାର ଗୋଟେ ସାଉଣ୍ଡ ଆସୁଛି ବୋଲେ ଟିକେ ମ୍ୟୁଟ୍ କରିଦିଅ। ମନେକର ଏଇଟା ଗୋଟେ ଛେଦକ, ସେ କ'ଣ ଦେଇଛି? ତିନି ବା ତତୋଧିକ ସମାନ୍ତର ସରଳରେଖା, ଏ ସବୁ ପିଲେ ସମାନ୍ତର ସରଳରେଖା, L1, L2, L3 ହେଉଛି ସମାନ୍ତର ସରଳରେଖା। ଛେଦ କରୁଥିବା ଏକ ଛେଦକ, ଏଇଟା ହେଉଛି ଛେଦକ, ମନେକର ଏଇଟା ହେଉଛି T1 ଗୋଟେ ଛେଦକ। ଛେଦକର ଛେଦିତ ଅଂଶ ଗୁଡ଼ିକ ସର୍ବସମ, ତାମାନେ ନାଁ ଦେଇଦେବା ମନେକର ଆ ନା ଏ, ଆ ନା ବି, ଆ ନା ସି। ତାମାନେ ଦତ୍ତ କ'ଣ ଦେଲା ପିଲେ? ନା ଦତ୍ତ ଦେଲା ସେ ତିନି ବା ତତୋଧିକ ସରଳରେଖା, ତାହେଲେ କ'ଣ ନେବ ନା ଲେଖିବ ମନେକର ତିନୋଟି ସରଳରେଖା କିଏ L1 ସମାନ୍ତର L2 ସମାନ୍ତର L3, T1 ହେଉଛି ଛେଦକ, ଏମିତି ଲେଖିବ T1 ଛେଦକ ଯାହା L1, L2, L3କୁ A, B and C ବିନ୍ଦୁରେ ଛେଦ କରେ, C ବିନ୍ଦୁରେ ଛେଦ କରେ, ହେଲା। ଆଚ୍ଛା, କ'ଣ ପୁଣି ଦେଇଛି ନା ଛେଦିତ ଅଂଶ ଗୁଡ଼ିକ ସର୍ବସମ। ଛେଦିତ ଅଂଶ ଗୁଡ଼ିକ ସର୍ବସମ ମାନେ କ'ଣ? ଏ ବି ସର୍ବସମ BC। ଭଲକି ଦେଖ, ଏ ବି ସର୍ବସମ BC, ବୁଝିବା ଭଲକି ଦେଖ। ମାନେ ଏଇ ଦେଇଛି, କ'ଣ ଦେଇଛି ନା ଦେଇଛି ଏଇଟା ଆମର ଏଇଟା ଯେତିକି ଏଇଟା ମଧ୍ୟ ସେତିକି, ହେଲା। ବୁଝିଲା ନା ନାହିଁ? ତାପରେ ଦେଇଛି ଅନ୍ୟ ଏକ ଛେଦକ, ମନେକର ଆଉ ଗୋଟେ ଛେଦକ ନେବା, ମନେକର ଇଏ ଗୋଟେ ଛେଦକ, ଅନ୍ୟ ଏକ ଛେଦକ ମନେକର T2 ଯେଉଁଟା ଛେଦ କରୁଛି E D E F ବିନ୍ଦୁରେ, ଛେଦିତ ଅଂଶ ଗୁଡ଼ିକ ମଧ୍ୟ ସର୍ବସମ ହେବ, ହେଲା। ତାହେଲେ ଏଇଟା ରହିଲା। ତାହେଲେ ଆମେ ଆଉ କ'ଣ ଲେଖିବା ନା ଲେଖିବା ମନେକର T2 ହେଲା L1 T2 ଛେଦକ ଲେଖିବ, T2 ଛେଦକ L1 L2 L3କୁ କେଉଁ ବିନ୍ଦୁରେ ଛେଦ କରୁଛି? D E O F ବିନ୍ଦୁରେ ଛେଦ କରେ, ଏ ବିନ୍ଦୁରେ ଛେଦ କରେ, ହେଲା।
କରୁଛି।
ତାହେଲେ ଆମେ ପ୍ରମାଣ କରିବା କ'ଣ? ପ୍ରାମାଣ୍ୟ କ'ଣ ନା ପ୍ରାମାଣ୍ୟ ହେଉଛି ଆମର ନା ପ୍ରାମାଣ୍ୟ ହେଉଛି ଆମେ ଦେଖିବା ଯେ DE ଯେତିକି EF ସେତିକି, ବୁଝିଲା? କ'ଣ ଦେଖିବା? DE ଯେତିକି EF ମଧ୍ୟ ସେତିକି, ହେଲା। DE ଯେତିକି।
ଏଇ ଯୋଉ ଉପପାଦ୍ୟରେ କେମିତି ଜାଣିବା ସମାନ କରିବା ପାଇଁ ଦେଇଛି?
ନାଇଁ, ସେଇଟା ଉପପାଦ୍ୟ ଦେଖୁ ଦେଖୁ ଜଣା ପଡ଼ିଯିବ। ଏଠି ଉପପାଦ୍ୟ କ'ଣ ଦେଇଛି? ତିନି ବା ତତ୍ତ୍ୱ ତିନି। ତୁମେ ସାମାନ୍ୟ କଥନ ପଢ଼ିବ, ସାମାନ୍ୟ କଥନ ପଢ଼ିକି ସାଥି ସାଥି ସେଇଠୁ ଆଇଡ଼ିଆ କରିବ ଯେ ତୁମର ମାଇଣ୍ଡରେ ତୁମେ ଆଗରୁ ପ୍ରାକ୍ଟିସ୍ କରିଥାଅ କିମ୍ବା ନ କରିଥାଅ, ସାଥି ସାଥି ଆଇଡ଼ିଆ ଆସିବ। ତିନି ବା ତିନିଟା ସରଳରେଖା ଏମିତି ରହିଲା, ଗୋଟେ ଛେଦକ ଛେଦକ ହେଲା, କୋଶ୍ଚିନ୍ରେ ଲେଖା ହେଇଛି ନା ଛେଦିତ ଅଂଶ ଗୁଡ଼ିକ ସର୍ବସମ ନା ମାନେ ଏ ବି ଯେତିକି BC ସେତିକି, ଅନ୍ୟ ଯେକୌଣସି ଛେଦକର ଛେଦିତ ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ସର୍ବ, ମାନେ ଆଉ ଗୋଟେ ଛେଦକ ଯଦି ଆମେ ନେବା ତାର ଅନୁରୂପ ଅଂଶ, ତାମାନେ DE ଯେତିକି EF ସେତିକି, ବୁଝିଲା? ସେଇଟା ଆମେ ପ୍ରମାଣ କରିବା। ଏଠି ପିଲେ ଟିକେ ଅଙ୍କନ କରିବ, କ'ଣ ଅଙ୍କନ କରିବ ନା ଏ ଯେଉଁ ଇ ମଧ୍ୟ ଦେଇକି ଏ T1 ସହିତ ସମାନ୍ତର କରିକି ଆଉ ଗୋଟେ ମନେକର ଅଙ୍କନ କରିବ, ହେଲା। ମାନେ ଏମିତି ସମାନ୍ତର କରିକି ଅଙ୍କନ କରିବ, ଯାହା ପିଲେ କାହାକୁ ନା ଏଇଟାକୁ P E ଆଉ ଏଇଟାକୁ ହେଉଛି F ବିନ୍ଦୁରେ ଛେଦ କରିବ, ହେଲା। P E F ନା ଏଇଟା ତ F ନେଇଛି, ଏଇଟା ମନେକର Q, P E Q ବିନ୍ଦୁରେ ଛେଦ କରିବ। ତ ପିଲେ ଆମେ କ'ଣ ପଢ଼ିଲେ ନା ଆମେ ପଢ଼ିଲେ କ'ଣ ପଢ଼ିଲେ ପିଲେ ନା ଆମେ ଏଇଟା ପଢ଼ିଲେ ଯେ ଯଦି ଗୋଟେ ଦୁଇଟା ସାମୁଦ୍ରିକ ଚିତ୍ର ରହିଲା, କ'ଣ ହେଲା? ଯଦି ସାମୁଦ୍ରିକ ଚିତ୍ର ରହିଲା ଏମିତି L1 L2 କ'ଣ ସମାନ୍ତର ଦେଇଛି ନା ଦେଇନି? ଆମର ପ୍ରମାଣ ଯଦି ଅଙ୍କନ କଲେ, ଅଙ୍କନରେ କ'ଣ ଲେଖିବ ନା ଅଙ୍କନ ଲେଖିବ ଇ ବିନ୍ଦୁ ମଧ୍ୟ ଦେଇ, ଇ ବିନ୍ଦୁ ମଧ୍ୟ ଦେଇ ହେଲା T1 ସହିତ ସମାନ୍ତର ସରଳରେଖା ଅଙ୍କନ କର, ସମାନ୍ତର ସରଳରେଖା ଅଙ୍କନ କର ଯାହା L1 ଓ L3କୁ P ଓ Q ବିନ୍ଦୁରେ ଛେଦ କରିବ। P ଓ Q ବିନ୍ଦୁରେ ଛେଦ କରିବ। ପ୍ରମାଣ କରିବା। ପ୍ରମାଣ ପିଲେ ଦେଖ, ପ୍ରମାଣ ଅତି ସହଜ ପିଲେ।
ନା ପ୍ରମାଣ କ'ଣ ନା L1 ସମାନ୍ତର L2 ହେଲା, ଦେଇଛି ଆମର ଦତ୍ତ ଦେଇଛି। ଆଉ ଗୋଟେ କ'ଣ ଦେଇଛି ନା ସେହିପରି ଏଇଟା ଦେଇଛି। ଆଉ କ'ଣ ଦେଇଛି ନା T1। T1 କୋଉଟା? ଏଇଟା ସରଳରେଖା। ଦେଖ ଚିତ୍ର ଭଲ, T1 ଏପଟ ସରଳରେଖା ପି ସହିତ ସମାନ୍ତର, ତାହେଲେ T1 ସମାନ୍ତର PE। ଏଇଟା ଅଙ୍କନ। କ'ଣ ଏଇଟା? ଅଙ୍କନ। ତ ଯଦି ଦୁଇଟା ସମାନ୍ତର ତାହେଲେ ଏ ପି ଏ ଦେଖ APEB ଗୋଟେ କେଉଁ ଚିତ୍ର?
ସାମାନ୍ତରିକ।
ସାମନ୍ତରିକ।
ସାମନ୍ତରିକ ଚିତ୍ର।
ସାମନ୍ତରିକ ଚିତ୍ର। ତାହେଲେ କରିବା, ତାହେଲେ ଲେଖିବା APEB ଏକ ସାମନ୍ତରିକ ଚିତ୍ର। କେଉଁ ଚିତ୍ର?
ସାମାନ୍ତରିକ।
ସାମନ୍ତରିକ ଚିତ୍ର। ଯଦି ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ରର ବିପରୀତ ବାହୁ ପରସ୍ପର ସମାନ, ତାମାନେ AB equal to PE। କ'ଣ? AB equal to PE। ବୁଝିପାରିଲ ନା ବୁଝିପାରିଲ? ଦେଖ AB ଯେତିକି PE ସେତିକି। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ତାପରେ କ'ଣ ଲେଖିବା ନା ସେହିପରି ତଳଟାକୁ ଯଦି ଆମେ ଧରିବା, ସେହିପରି ଆମେ ଲେଖିବା, ଯଦି ତଳଟାକୁ ନେବା ତାମାନେ BEQC ଗୋଟେ ସାମନ୍ତରିକ ଚିତ୍ର, ହଁ କି ନା?
ଆଜ୍ଞା।
ଚିତ୍ରକୁ ଭଲ ଲେଖିବ, BEQC ନା ସେହିପରି ଲେଖିବା, ସେହିପରି BC ଯାହା EQ ମଧ୍ୟ ସେଇଆ
EQ ସେୟା।
ହେଲା,
BC is equal to EQ।
EQ ହେଇଗଲା। ତ ବର୍ତ୍ତମାନ ଆମେ ଉପରେ ଦୁଇଟା ତ୍ରିଭୁଜକୁ ସମାନ କରିବା। କୋଉ କୋଉ ତ୍ରିଭୁଜକୁ ସମାନ କରିବା ହେଲା? ହଁ, ତାପରେ ପିଲା ଆମର କ'ଣ ଦେଇଛି ନା ଆମର ଦତ୍ତ କ'ଣ ଦେଇଛି ନା ଦତ୍ତ ଦେଇଛି AB ଯେତିକି BC ସେତିକି। ଦତ୍ତକୁ ଲକ୍ଷ୍ୟ କର, ଦତ୍ତରେ କ'ଣ ଦେଇଛି? AB ଯେତିକି BC ସେତିକି, ହଁ କି ନା?
ଆଜ୍ଞା।
ଆଜ୍ଞା।
ଆଚ୍ଛା, AB ଯଦି BC ତାହେଲେ AB, ତାମାନେ ଆମେ ଲେଖିପାରିବା PE ଯେତିକି EQ ସେତିକି। ଲେଖିପାରିବା ନା ଲେଖିପାରିବାନି? PE କୋଉଟା? PE ମାନେ ଏଇଟା, ଏ ବାହୁଟା ଏ ବାହୁ ସହିତ ସମାନ। ବୁଝିପାରିଲ ନା ବୁଝିପାରିଲନି? ଆରେ ଏଇଟା ଆ ସହିତ ସମାନ, ତ ଅଟୋମେଟିକଲି ଏଇଟା ଆ ସହିତ ସମାନ।
ଆଜ୍ଞା।
ଆଜ୍ଞା, ପି ଟା ଇ ସହିତ କ୍ୟୁ ସହିତ ସମାନ।
QC ସହିତ ସମାନ, B is equal to QC।
QC।
P is equal to Q।
QC କୋଉଠୁ ହେଲା? ହଁ, ସେମିତି ବି ସମାନ ହେଇପାରିବ। ତାପରେ ପିଲେ ଏଠି ଦୁଇଟା ତ୍ରିଭୁଜ ନେବ।
ଆଜ୍ଞା।
କୋଉ କୋଉ ତ୍ରିଭୁଜ ମୁଁ କହିଦେଉଛି ନା ତ୍ରିଭୁଜ DPE ଓ ତ୍ରିଭୁଜ EQP ମଧ୍ୟରେ। ବୁଝିପାରିଲ କୋଉ କୋଉ ତ୍ରିଭୁଜ ଦୁଇଟା? ଚିତ୍ରକୁ ଦେଖା କର ନା, ଏଇ ଯୋଉ ଭିତର ଛୋଟ ତ୍ରିଭୁଜ, ଏଇ ଯୋଉ ଛୋଟ ତ୍ରିଭୁଜ ହେଲା।
ଆଜ୍ଞା, EP ମତେ ଶୁଣାଗଲା।
ସେଟା EQF ଅଛି।
ସେଟା DPE EQF,
ଆଉ ସେଟା EQF ହବ ସେଟା।
EQF ହେଲା। ତାହେଲେ କ'ଣ କ'ଣ ସମାନ ଆସିବ ଦେଖ, କ'ଣ କ'ଣ ସମାନ ନା ଗୋଟେ ହେଉଛି ପ୍ରତିପ କୋଣ ସମାନ।
ଆଜ୍ଞା।
କୋଉ କୋଣ ସମାନ? ପ୍ରତିପ କୋଣ ସମାନ।
ପ୍ରତିପ।
ପ୍ରତିପ ଇ କୋଣ ଆଉ
ଇ କୋଣ ନାହିଁ, ଲେଖିବ DEP। କ'ଣ ଲେଖିବ?
ଆଜ୍ଞା, ପ୍ରତିପ କୋଣ DEP।
DEP equal to QEP।
D।
Q U E P।
ସାଇଡ଼ରେ ଲେଖିବ ପ୍ରତିପ କୋଣ
E Q।
ହେଲା। କ'ଣ ଲେଖିବ? ପ୍ରତିପ କୋଣ। DEP equal to QEP। ତାପରେ ଆମେ ଜାଣିଲେ ପି, ଏବେ ପ୍ରୁଭ୍ କଲେ PE ଯେତିକି EQ ସେତିକି। କ'ଣ ପ୍ରୁଭ୍ କଲେ? ପ୍ରୁଭ୍ କଲେ PE ଯେତିକି EQ ମଧ୍ୟ ସେତିକି। ଏଇଟା ଆମେ ପ୍ରମାଣ କଲେ, ଏଇନେ ଏଇ ଉପରେ ପ୍ରମାଣ କଲେ। ବୁଝିଲା ନା ନାହିଁ? ତାପରେ ପିଲା ଆଉ ଗୋଟେ ଏକାନ୍ତର କୋଣ ସମାନ। ଏଇ ଯେଉଁ ଏକାନ୍ତର କୋଣ, ଏ ଏକାନ୍ତର କୋଣ ସମାନ କାହିଁକି? ସମାନ୍ତରିକ ଚିତ୍ର, ଏଇ ଯେଉଁ ସମାନ୍ତର ଅଛି, ଏଇଟା ହେଉଛି ଛେଦକ। ତ DPE ଯେତିକି
E equal to Q।
DPE ଯେତିକି EQP ମଧ୍ୟ ସେତିକି। କୋଉ କ'ଣଟା ଏଇଟା ନା ଏଇଟା ହେଉଛି ଏକାନ୍ତର କୋଣ। କୋଉ କୋଣ? ଏକାନ୍ତର କୋଣ।
ସମାନ୍ତର କୋଣ।